ଦର୍ଶକ ବନ୍ଧୁ, ମା ଆଙ୍କୁଡ଼େଶ୍ୱରୀଙ୍କ ମହିମା କହିଲେ ସରିବ ନାହିଁ। ଦର୍ଶକ ବନ୍ଧୁ, ଲୋକଙ୍କ ମୁହଁର କଥା ଏବଂ କିମ୍ବଦନ୍ତୀକୁ ଆଧାର କଲେ ମା ଆଙ୍କୁଡେଶ୍ୱରୀ ଠାକୁରାଣୀ ଦ୍ୱାପର ଯୁଗରୁ ବିନାୟକପୁର ସ୍ଥାନରେ ବିରାଜିତ। ବେଣୁରାଜାଙ୍କର ରାଜତ୍ୱ କାଳରେ ମହାଭାରତକାଳୀନ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 5562 ବର୍ଷରୁ ଉର୍ଦ୍ଧ୍ୱ ଉପରୋକ୍ତ କିମ୍ବଦନ୍ତୀ ଏବଂ ପ୍ରାମାଣିକତାକୁ ଆଧାର କରି ଦେଖିଲେ ମା ଆଙ୍କୁଡ଼େଶ୍ୱରୀଙ୍କର ପୂଜା ଅର୍ଚ୍ଚନା ଦ୍ୱାପର ଯୁଗରୁ କରିଆସୁଛନ୍ତି। ମା ଦଶଭୁଜା ଦୁର୍ଗା ରୂପରେ ଆଙ୍କୁଡେଶ୍ୱରୀ ନାମରେ ନାମିତ ହୋଇଛନ୍ତି। ସେହି ସମୟରେ ମହାରାଜ ବେଣୁଙ୍କର ପୁରା ନାମ ଥିଲା ବେଣୁଧର। ଅନ୍ୟ ଏକ ଭାଇ ଗଦାଧର ଏବଂ କୁନ୍ତଳା ନାମରେ ଜଣେ ଭଗ୍ନୀ ଥିଲେ। ଦେବୀଙ୍କ ପୂଜା ଅର୍ଚ୍ଚନା ଲୋକମାନେ ବହୁ କାଳ ଧରି ଏକ ଚାଳ ଘରେ କରି ଆସୁଥିଲେ। ଦାସବଂଶର ରଥଦାସ ନାମରେ ଜଣେ ଭକ୍ତ ତାଙ୍କର ମାନସିକ ପୂରଣ ହୋଇଥିବାରୁ ମାଙ୍କ ପାଇଁ ଏକ ଦେଉଳ ନିର୍ମାଣ କରିଥିଲେ। ଦେଉଳ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହି ପୂର୍ଣ୍ଣାଙ୍ଗ ନ ହେବାରୁ ଗ୍ରାମବାସୀମାନଙ୍କ ସାହାଯ୍ୟରେ ଇଟା ପୋଳା ଯାଇ ମନ୍ଦିର ତିଆରି କରାଗଲା। ଯେଉଁ ଦେଉଳରେ ମା ଏବେ ପୂଜା ପାଇ ଆସୁଛନ୍ତି, ଏବେ ସରକାରଙ୍କ ଅନୁଦାନରେ ତଥା ସାଂସଦ ଏବଂ ବିଧାୟକଙ୍କ ଫଣ୍ଡରୁ ଅର୍ଥ ଆସି ବିଶ୍ୱ ପ୍ରସିଦ୍ଧ ମନ୍ଦିର ରୂପରେ ଗଢ଼ା ହୋଇଛି। ମାଙ୍କ ବନ୍ଦନା ଭକ୍ତ ସଙ୍ଗେ ସଙ୍ଗେ ଥାଉ, ତିମିରେ ପଥ ଦେଖାଉ, ତୋ ସ୍ନେହ ପଣତକାନି ଭକ୍ତ ଭରସା। ତୁହି ମା ସମଲେଶ୍ୱରୀ, ବାଟମଙ୍ଗଳା, ବାସୁଳି ଭୁବନେଶ୍ୱରୀ, କାକଟପୁର ମଙ୍ଗଳା, କଟକର କଟକ ଚଣ୍ଡୀ, ସର୍ବେ ଦୁଃଖହାରିଣୀ ଗୋମା ହରଚଣ୍ଡୀ, କେନ୍ଦୁଝର ପାହାଡ଼ରେ ତୁ ଗଡ଼ଚଣ୍ଡୀ, ଭଗ୍ନୀ ସିଦ୍ଧେଶ୍ୱରୀ ସହିତ ବିନାୟକପୁର ଗ୍ରାମେ ହେଉ ପୂଜିତ। ତେବେ ଦର୍ଶକ ବନ୍ଧୁ, ପାଟୁଆମାନେ ସଂକ୍ରାନ୍ତି ପୂର୍ବରୁ ଗାଁରେ ବୁଲି ନୃତ୍ୟ କରନ୍ତି। ପଣା ସଂକ୍ରାନ୍ତି ଦିନ ସନ୍ଧ୍ୟାଠାରୁ ସ୍ନାନ କରି ଓଦା ଲୁଗାରେ ଦୁଇ ହାତରେ ବେତ ଧରି ମା ଆଙ୍କୁଡେଶ୍ୱରୀ ଦେବୀଙ୍କ ମନ୍ଦିର ଚାରିପାଖରେ ଏକ ସଙ୍ଗରେ ବୁଲୁଥାନ୍ତି ପାଟୁଆମାନେ। ପାଟୁଆମାନେ ପଣା ସଂକ୍ରାନ୍ତି 3 ଦିନ ପୂର୍ବରୁ ଅନୁଷ୍ଠାନ କରାଯାଏ। ଏହି ପୀଠ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତ ଆସି ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଯାଆନ୍ତି। ଶ୍ରୀ ଆଙ୍କୁଡେଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପିଇବା ପାଣିଠାରୁ ଆରମ୍ଭ କରି ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି। ମାଙ୍କର ପୀଠରେ 7 ଦିନ ଯାକ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି। କମିଟି ତରଫରୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ମାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ଶାନ୍ତି ବଜାୟ ରଖନ୍ତୁ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.
Laxman Kumar Barik, ଘର ମୋର ବିନାୟକପୁର। ମୁଁ ଆଜକୁ 40 ବର୍ଷ ହେବ ଏଇ ମା ଆଙ୍କୁଡ଼େଶ୍ୱରୀ ଅନୁଷ୍ଠାନ ସହିତ ଜଡ଼ିତ ଅଛି। ଏ ଅନୁଷ୍ଠାନର ଭଲ ମନ୍ଦ ବହୁତ ଦାୟିତ୍ୱ ବୁଝେ। ଆଉ ଚଳିତ ବର୍ଷ ମା ଆଙ୍କୁଡ଼େଶ୍ୱରୀଙ୍କର ପଣା ସଂକ୍ରାନ୍ତି ଯାତ୍ରା 13 ତାରିଖ ଠାରୁ ଆରମ୍ଭ ହେବ 18 ତାରିଖ ପର୍ଯ୍ୟନ୍ତ। ଏ ମାଆଙ୍କର ପୂର୍ବ କିମ୍ବଦନ୍ତୀ କହିବାକୁ ଗଲେ ଅନେକ କିମ୍ବଦନ୍ତୀ ଅଛି। ଦିନ ଥିଲା, କିମ୍ବଦନ୍ତୀ ଅନୁସାରେ ଆମେ ଜାଣିବାକୁ ପାଉଥିଲୁ, ଏଇ ମାଆଙ୍କୁ ଡାକି ବେଣୁରଜା ନାମକ ଜଣେ ରାଜା, ସିଏ ତାର ରାଜ୍ୟ ଜୟ କରି ଫେରୁଥିଲା ବେଳେ କହିଥିଲା ମାଆଙ୍କୁ ଦର୍ଶନ କରିକି ଯିବ। ସେ ସେଇ ବାଟେ ପଳେଇ ଯାଉଥିଲା। ତେଣୁ ମା ତାର ବେକ ମୋଡ଼ି ଆଣି ଆଜି ପର୍ଯ୍ୟନ୍ତ ତାର ମୁଣ୍ଡ, କଟା ମୁଣ୍ଡ ଏ ମାଆଙ୍କ ପାଖରେ ରହିଛି। ତାକୁ ଭକ୍ତମାନେ ଦେଖନ୍ତି ଓ ପୂଜା ମଧ୍ୟ ପାଉଛନ୍ତି। ମାଆଙ୍କର ଅଲୌକିକ ଲୀଳା ଅନେକ ଅଛି। ବହୁତ ବହୁତ ଆଡ଼ୁ ଭକ୍ତମାନେ ଆସନ୍ତି, ପୂଜାର୍ଚ୍ଚନା କରନ୍ତି, ନିଜର ମାନସିକ ପୂରଣ କରନ୍ତି। ଶହ ଶହ ବୁଦା କୁକୁଡ଼ା ସମର୍ପଣ ଏଠି ଦିଆଯାଏ। ତେଣୁ ମା ଲୋକମାନଙ୍କର ବହୁତ ଡାକ ଶୁଣନ୍ତି। ଡାକୁଆ ଦେବୀ ନାମରେ ଇଏ ଅଞ୍ଚଳରେ ପରିଚୟ ସୃଷ୍ଟି କରିଛନ୍ତି। ଆଙ୍କୁଡ଼ା ଶୁଣିଙ୍କ ନାମ ଅନୁସାରେ ଆମର ଇଏ ଆଙ୍କୁଡ଼ା ପ୍ରଗନା ନାମରେ ନାମିତ। ବାସୁଦେବପୁରର ପ୍ରଗନା କହିଲେ ଆଙ୍କୁଡ଼ା ପ୍ରଗନା କୁହାଯାଏ। ଯାହା ହଉ, ଠାକୁରାଣୀ 200 ବର୍ଷ ତଳୁ ଏ ଅଞ୍ଚଳରେ ଆରାଧ୍ୟ ଦେବୀ ପୀଠ ଭାବରେ ସୁନାମ ଅର୍ଜନ କରିଆସିଛି। ଆଜି ଓଡ଼ିଶାର ଏକ ପର୍ଯ୍ୟଟନସ୍ଥଳୀ ନାମରେ ପରିଚିତ ସୃଷ୍ଟି କରିଛି। 2012 ମସିହା ଠାରୁ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଆନୁକୂଲ୍ୟରେ, ଆଣ୍ଡାମାଟ ଟ୍ରଷ୍ଟ ବୋର୍ଡ଼ ଆନୁକୂଲ୍ୟରେ ମନ୍ଦିରଟି ପରିଚାଳିତ ହୋଇଆସୁଛି। ସେବେଠାରୁ ପ୍ରଶାସନର ଦୃଷ୍ଟି ସବୁବେଳେ ଠାକୁରାଣୀ ମନ୍ଦିର ପାଖରେ, ସବୁବେଳେ ପ୍ରଶାସନଙ୍କର ଶୃଙ୍ଖଳା ଦୃଷ୍ଟିକୋଣରୁ ସହଯୋଗ ମିଳୁଛି। ଆମର ଗାଁ ଗ୍ରାମବାସୀମାନଙ୍କର ଏ ଅନୁଷ୍ଠାନ ପାଇଁ ଯଥେଷ୍ଟ ସହଯୋଗ ରହିଛି। ଆମର ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ଅବଦାନ କହିଲେ ନ ସରେ। ବିଭିନ୍ନ ସମୟରେ ଇଏ ଅନୁଷ୍ଠାନ ପାଇଁ ତାଙ୍କର ଶୁଭଦୃଷ୍ଟି ରହିଛି। ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ମଧ୍ୟ ଇଏ ଅନୁଷ୍ଠାନ ପାଇଁ ଶୁଭଦୃଷ୍ଟି ଥିଲା। ତାଙ୍କର ଆର୍ଥିକ ଅନୁଦାନ ଏ ମନ୍ଦିର ଲାଭ କରି ଆଜି ମନ୍ଦିରର ଅବସ୍ଥା ଏ ସ୍ତରକୁ ଯାଇଛି। ଆମ ଗ୍ରାମାଞ୍ଚଳରେ, ବାସୁଦେବପୁର ସହରରେ ବହୁତ ଆର୍ଥିକ ସହଯୋଗରେ ଥିବା ବ୍ୟକ୍ତିମାନଙ୍କର ଅନୁଦାନ ଏଇ ମନ୍ଦିର ନିର୍ମାଣ ବାବଦରେ ସହଯୋଗ ମିଳିଛି। ଯାହା ହଉ, ଆମର ଏ ବର୍ଷ ଏ ମନ୍ଦିର ପୁନରୁତ୍ଥାନ କାର୍ଯ୍ୟକ୍ରମ ଶେଷ ଆଡ଼କୁ ପଳେଇ ଆସିଛି। ଆମର ଓଡ଼ିଶାର ପ୍ରସିଦ୍ଧ ଶିଳ୍ପୀ, ନୟାଗଡ଼ ଜିଲ୍ଲାର ଶିଳ୍ପୀମାନେ ଏଠି କାରୁକାର୍ଯ୍ୟ କରୁଛନ୍ତି। ସେମାନଙ୍କର ହେଡ଼୍ ସଦାନନ୍ଦ ବାବୁ, ତାଙ୍କର ବିଦ୍ୟାଧର ବାବୁ, ଯିଏକି ଏ ମନ୍ଦିରର ହେଡ଼୍ ମିସ୍ତ୍ରୀ ଭାବରେ ସହଯୋଗ କରି ତାଙ୍କର କଳାକାର ଶିଳ୍ପୀମାନଙ୍କୁ ଆଣି ଏ ମନ୍ଦିରର ପୁନରୁତ୍ଥାନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ରାଜ୍ୟ ସରକାର ଓ ବାସୁଦେବପୁର ବିଧାୟକ ଆମକୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଏ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରି ବକ୍ତବ୍ୟ।
Kalakanta Nayak, managing trustee, Shri Ankudeswari Thakurani trust board, Binayakpur, Basudevpur, Bhadrak.
ଯେ ମା ଆଙ୍କୁଡ଼େଶ୍ୱରୀଙ୍କ ବିଷୟରେ କ'ଣ କହିବେ?
ମା ଆଙ୍କୁଡ଼େଶ୍ୱରୀ ଏଠି ଅନେକ ଦିନ ଧରି ପୂଜା ପାଉଛନ୍ତି। ଇଏ ମନ୍ଦିରଟି 200 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର। 2012 ମସିହାରେ ଉକ୍ତ ମନ୍ଦିରଟି ଓଡ଼ିଶା ସରକାରଙ୍କର ଦେବୋତ୍ତର ବିଭାଗକୁ ଯିବା ପରେ ଏକ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି। ସେଇଦିନଠାରୁ ଏହାର ବିଭିନ୍ନ ପ୍ରକାର ପୂଜା ପାର୍ବଣ ରୀତିନୀତି ଠିକ୍ ଭାବରେ ପରିଚାଳିତ ହେଉଛି। ଚଳିତ ବର୍ଷ 2024 ମସିହାରେ ମା ଆଙ୍କୁଡ଼େଶ୍ୱରୀ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ 13/4/2024 ରିଖ ଠାରୁ 18/4/2024 ରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯାଉଅଛି। ଏହି ଅବସରରେ ଏକ ପ୍ରସ୍ତୁତି ବୈଠକ ମଧ୍ୟ ସରିଛି। ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମକର୍ତ୍ତା, ଏ ଅଞ୍ଚଳର ଜନସାଧାରଣ, ପ୍ରଶାସକମାନଙ୍କୁ ନେଇ ଏକ ବୈଠକ, ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରସ୍ତୁତି ବୈଠକରେ ପାନୀୟ ଜଳ, ଡେକୋରେସନ୍, ଲାଇଟ୍, ସାଉଣ୍ଡ ସବୁ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ଏବଂ ଚଳିତ ବର୍ଷ ମାଆଙ୍କର 13 ତାରିଖରୁ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯିବ, ତା ଠିକ୍ ରାତି 4ଟା ସମୟରେ ମାଆଙ୍କର ମଙ୍ଗଳ ଆରତୀ ଆରମ୍ଭ ହେବ। ତାପରେ ପରେ 5ଟାରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସୁଯୋଗ ଦିଆଯିବ। ଦିନ 2ଟା ସମୟରେ ମାଆଙ୍କ ପାଖରେ ବଡ଼ ସିଙ୍ଗାର ବେଶ ଆରମ୍ଭ ହେବ ଏବଂ ମାଆଙ୍କର ବଡ଼ ପୂଜା ଆରମ୍ଭ ହେବ। ଠିକ୍ 4 ଘଟିକା ସମୟରେ ଏଠି କାଳିସୀମାନଙ୍କର ଆଗମନ ହୁଏ। 5ଟା ବେଳେ ପାଟୁଆ 500ରୁ ଉର୍ଦ୍ଧ୍ୱ ପାଟୁଆମାନେ ଏଠି ବେଢ଼ା ପରିକ୍ରମଣ କରନ୍ତି ଏବଂ ଠିକ୍ ରାତି 9ଟା ବେଳେ ମାଆଙ୍କର ପୂଜାନୀତି କାର୍ଯ୍ୟ ସମାପନ କରାଯାଏ। ପୋଲିସ ପ୍ରଶାସନ ତରଫରୁ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି। ଏ ବର୍ଷ ମଧ୍ୟ ମୁଁ ଅନୁରୋଧ କରିବି, ଚଳିତ ବର୍ଷ ଏ ଅଞ୍ଚଳ ଜନସାଧାରଣମାନଙ୍କୁ ଏବଂ ପ୍ରଶାସନକୁ ସମସ୍ତେ ଆମ ସହିତ ସହଯୋଗ କରିବେ, ଟ୍ରଷ୍ଟ ବୋର୍ଡ଼ ସହିତ ସାମିଲ ହେବେ। ଟ୍ରଷ୍ଟ ବୋର୍ଡ଼ ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଯିଏ ଅନେକ ସମୟରେ ସେମାନେ ଠିକ୍ ଭାବରେ ମାଆଙ୍କର ରୀତିନୀତିକୁ ପାଳନ କରିବା ସଙ୍ଗେ ସଙ୍ଗେ ମନ୍ଦିରର ସମସ୍ତ କାର୍ଯ୍ୟ ଏ ବର୍ଷ ଆଗେଇ ଚାଲିଛି। ବର୍ତ୍ତମାନ ରଙ୍ଗ ଦେବାର ଶେଷ ଅବସ୍ଥା ଆସିଗଲାଣି। ସେ ଶିଳ୍ପୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି। ନୟାଗଡ଼ରୁ ମିସ୍ତ୍ରୀମାନେ, ବିଶେଷ କରି ବିଦ୍ୟାଧର ବେହେରା ଏବଂ ତାଙ୍କର ସାଥୀମାନେ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 3 ବର୍ଷ ଧରି ଏ ମନ୍ଦିରର କାର୍ଯ୍ୟ ହାତକୁ ନେଇଥିଲେ। ସେ ଏବେ ଆମକୁ ସେ କାର୍ଯ୍ୟ ସମାପନ କରିଛନ୍ତି। ସେଥିପାଇଁ ନୟାଗଡ଼ର ବିଦ୍ୟାଧର ବାବୁ ଏବଂ ତାଙ୍କର ସମସ୍ତ ସହଯୋଗୀ ଶିଳ୍ପୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବି, ଯିଏ ମନ୍ଦିରଟିକୁ ପୁନରୁଦ୍ଧାର କରିଛନ୍ତି। ତାଙ୍କର ତୂଳୀରେ, ତାଙ୍କ ହାତରେ ଏ ମନ୍ଦିର ଏକ ନୂଆ ନୂଆ ମନ୍ଦିର ଭାବରେ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଆସନ୍ତା ବାର୍ଷିକ ଉତ୍ସବରେ ଆମକୁ ସହଯୋଗ କରିବେ, ସହଯୋଗର ହାତ ବଢ଼ାଇବେ। ଏଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆଉ ଥରେ ନିବେଦନ କରିବି, କୃତଜ୍ଞତା ଜ୍ଞାପନ କରୁଛି।